ମହାନ୍ତି, ଭୂତାଣୁର ବିଭିନ୍ନ ପ୍ରକାର ଭ୍ୟାରିଏଣ୍ଟ ଚିନ୍ତାଜନକ କି? ଆରମ୍ଭରୁ ଆଜି ଯାଏଁ ସବୁଠାରୁ ଜଟିଳ ସମୟ କାହାକୁ କହିବା? ଭୂତାଣୁର ଭୟାବହତା ଏ ସ୍ଥିତିରେ ରହିବ ନା ଆଗକୁ ଆଉ ଜଟିଳ ସ୍ଥିତି ଆସିବ, ସେ ପ୍ରଶ୍ନ ପଚାରିଛନ୍ତି।
ଲିପ୍ସା ମ୍ୟାଡାମ, ତ ବେସିକାଲି ଯୋଉ ଭାଇରସ କଥା ଆମେ ଚିନ୍ତା କରୁଛୁ, ଇଏ ଗୋଟେ ଆରଏନଏ ଭାଇରସ। ଯେକୌଣସି ଭାଇରସ ସୃଷ୍ଟିର ନିୟମ ହଉଛି, ଯଦି କିଛି ଦିନ ପରସିଷ୍ଟ କରିବ, ସିଏ ତାର ଚେଞ୍ଜ ହବ, କାରଣ ସମସ୍ତେ ଚାହାନ୍ତି ବଞ୍ଚି ରହିବା ପାଇଁ। ଆଉ ଆରଏନଏ ଭାଇରସ କଣ କରେ? ବହୁତ ଶୀଘ୍ର ଚେଞ୍ଜେସ୍ ହୁଏ। ଆଉ ସେଇଥିପାଇଁ ଆମେ ଦେଖୁଛୁ, କରୋନା ଭାଇରସ ଯେବେଠୁ ଆସିଲାଣି ବହୁତ ଚେଞ୍ଜେସ୍ ଆମେ ଦେଖିଛୁ। ଇଭିନ୍ ଭାରତରେ ଆମେ ଦେଖିଛୁ ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ। ଯେତେବେଳେ ଭାଇରସ ଗୋଟେ ଚେଞ୍ଜେସ୍ ହୁଏ, ସିଏ କଣ ଚାହେଁ ଯେ କେମିତି ଅଧିକା କିଛି ଶକ୍ତି ଆରୋହଣ କରିବ, ଯେମିତି ଅଧିକା ସ୍ପ୍ରେଡ କରିବ, ଅଧିକା ଦିନ ବଞ୍ଚି ରହିବ। ଏବେ ଭାରତରେ ଇନଫେକ୍ସନ ବଢିବାର ଗୋଟେ ପ୍ରମୁଖ କାରଣ ହଉଛି, ସେ ହଉଛି ଚେଞ୍ଜ ଭାଇରସ ବା ମ୍ୟୁଟେଟେଡ ଭାଇରସ। ଆମେ କିଛି ଦିନ ପୂର୍ବରୁ ଶୁଣିଥିଲୁ, ଆରେ ଆମେ UK strain, Brazil strain, South Africa strain, ତାପରେ ଏବେ ଦେଖିଲୁ ଯେ ଡବଲ ମ୍ୟୁଟେସନ ମଧ୍ୟ ଭାରତରେ ଚିହ୍ନଟ ହେଇଛି, ଟ୍ରିପଲ ମ୍ୟୁଟେସନ ମଧ୍ୟ କୋଲକାତାରେ ଚିହ୍ନଟ ହେଇଛି। କିନ୍ତୁ ଭାଇରସ ଯେତେବେଳେ ଚେଞ୍ଜେସ୍ ହେଇଛି, ସ୍ପ୍ରେଡ କରୁଛି, ଇଏ କଣ କରୁଛି? ତା ଇନଫେକ୍ସସ କାପାସିଟି ବହୁତ ବଢି ଯାଇଛି। ଆଗରୁ କଣ ଥିଲା? ପ୍ରଥମେ ଯୋଉ ଭାଇରସ ଥିଲା, ଯାହା ଦେହରେ ଭାଇରସ ଥିଲା, ସିଏ କାହା ସଂସ୍ପର୍ଶରେ ଆସିଲେ 30ରୁ 40% ଲୋକଙ୍କ ପାଖରେ ଟ୍ରାନ୍ସମିଶନ ହଉଥିଲା। ଏବେ ଦେଖନ୍ତୁ, ଏଇ ଭାଇରସ 90ରୁ 100% ଲୋକଙ୍କୁ ଟ୍ରାନ୍ସମିଟ କରୁଛି, ବହୁତ ଶୀଘ୍ର ଟ୍ରାନ୍ସମିଟ କରୁଛି। କିନ୍ତୁ ଏ ଭାଇରସ ମାରାତ୍ମକ ବୋଲି ସେମିତି କିଛି ପ୍ରାମାଣିକ ତଥ୍ୟ ନାହିଁ। କିନ୍ତୁ ପ୍ରାମାଣିକ ତଥ୍ୟ ପ୍ରମାଣ ହେଇସାରିଛି, ବହୁତ ଶୀଘ୍ର ସ୍ପ୍ରେଡ କରୁଛି। ଆଗାମୀ ଦିନରେ ମଧ୍ୟ ଭାଇରସ ଚେଞ୍ଜ ହେବ। ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ? ଭାରତରେ ଇନଫେକ୍ସନ ଭୟଙ୍କର ଭାବରେ ବ୍ୟାପି ଚାଲିଛି। ଇନଫେକ୍ସନକୁ ଯଦି ରୋକା ନଯାଏ, ଯଦି ଆମେ ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ ନ କରୁ, ତାହେଲେ ଚାନ୍ସ ଅଛି ଯେ ବହୁତ ଆଶଙ୍କା ଅଛି ଭାଇରସ ଆହୁରି ଚେଞ୍ଜ ହବ ନିଜକୁ। କିନ୍ତୁ ଯଦି ଚେଞ୍ଜ ହବ, ପ୍ରଶ୍ନ ଉଠୁଛି ଯେ ଆମେ ଯୋଉ ଭ୍ୟାକ୍ସିନେସନ ନଉଛୁ, ସେ କାମ କରିବ ତ? ତେଣୁ ସେସବୁ ପ୍ରଶ୍ନ ବହୁତ ଅଛି, ସେଥିପାଇଁ ଆଶଙ୍କା ବି ଅଛି। କିନ୍ତୁ ଏବେ ପ୍ରଶ୍ନ କଣ? ଭାଇରସ ଇନଫେକ୍ସନକୁ ରୋକିବା ପାଇଁ ପଡିବ ଆଉ ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରିବା ପାଇଁ ପଡିବ।
ନିହାତି ଭାବରେ ସାର୍, ଆମ ସହିତ ଆହୁରି ଜଣେ ମଧ୍ୟ କଲର ଯୋଡ଼ି ହୋଇଯାଇଛନ୍ତି, କଟକରୁ ପବିତ୍ର ରହିଛନ୍ତି ଫୋନରେ। ହ୍ୟାଲୋ।
ନମସ୍କାର।
ନମସ୍କାର, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, ପ୍ରଶ୍ନ କୁହନ୍ତୁ ପବିତ୍ର।
ସାର୍, ମୋର ଓପନ ହାର୍ଟ ସର୍ଜରୀ ହେଇଛି। ସ୍କ୍ରିନରେ ଦେଖାଉଛି ଯେ ପାଣି ଟିକେ ଅଧିକ ପିଇବା ପାଇଁ। ମୋର ତ ଲିମିଟେସନ ରହୁଛି ସାର୍, ମୋର ପାଣି ସାର୍ ଲିମିଟେସନ ରହୁଛି ଆଉ ଦେହ ହାତ ଘୋଳା ବିନ୍ଧା ହଉଛି। ଆଉ ସାର୍, ମୋର ସେମିତି କିଛି ଲକ୍ଷଣ ଦେଖାଯାଉନି, କିନ୍ତୁ ଏଇ ପ୍ରୋବ୍ଲେମଟା ହଉଛି ସାର୍।
ନାଇଁ, ଆପଣଙ୍କର ଓପନ ହାର୍ଟ ସର୍ଜରୀ ହେଇଛି, ଯେହେତୁ ହାର୍ଟ ଫେଲିୟର କିଛିଟା ଅଛି, ଆପଣଙ୍କୁ ଡକ୍ଟର କହୁଛନ୍ତି ପାଣି ରେଷ୍ଟ୍ରିକ୍ସନ କରିବା ପାଇଁ। ଯଦି ପାଣି ବେଶୀ ପିଇବେ, ତାହେଲେ ହାର୍ଟ ଫେଲିୟର ବଢିଯିବ, ଆପଣଙ୍କ ନିଶ୍ୱାସ କଷ୍ଟ ଆସିବ, ହାତ ଫୁଲିଯିବ, ମୁହଁ ଫୁଲିଯିବ। ତେଣୁ ଡକ୍ଟରଙ୍କ ନିୟମ ଅନୁସାରେ, ପରାମର୍ଶ ଅନୁସାରେ ପାଣି ଯେତିକି କହିଛନ୍ତି ସେତିକି ପିଇବେ। ପାଣି ଏଠି ଯୋଉ ବେଶୀ ପିଇବା ପାଇଁ କହୁଛୁ, ଆମେ ସମସ୍ତଙ୍କୁ ପିଇବା ପାଇଁ କହୁନୁ। ଯାହାର କିଛି ପ୍ରୋବ୍ଲେମ ଅଛି, ତାଙ୍କୁ ପାଣି ରେଷ୍ଟ୍ରିକ୍ସନ କରିବା ପାଇଁ ପଡିବ। ସପୋଜ ଯାହାର ହାର୍ଟ ପ୍ରୋବ୍ଲେମ ଅଛି, ଲିଭର ପ୍ରୋବ୍ଲେମ ଅଛି ବା କିଡନୀ ପ୍ରୋବ୍ଲେମ ଅଛି, ତାଙ୍କ ପାଇଁ ସ୍ପେସିଫିକ ଆମେ ଆଡଭାଇସ କରିବୁ ଏତିକି ପାଣି ପିଇବା ପାଇଁ ପଡିବ। ପାଣି ପିଇବା ବେଶୀ ସମସ୍ତଙ୍କ ପାଇଁ ନୁହେଁ। ପାଣି ପିଇବା ଆମେ ସମସ୍ତଙ୍କୁ କାହିଁକି କହୁଛୁ ନା, ଯୋଉମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଘରେ ଅଛନ୍ତି, ହାଇଡ୍ରେସନ ଭଲ ରହିବ, ସେଥିପାଇଁ ପାଣି ପିଇବା କହୁଛୁ। କିନ୍ତୁ ଆପଣଙ୍କ ରୋଗ ଅନୁସାରେ ଡକ୍ଟର ଯୋଉ ଆଡଭାଇସ କରିଛନ୍ତି, ସେଇ ଜିନିଷକୁ ମାନନ୍ତୁ। ଏବେ ପ୍ରଶ୍ନ ଉଠୁଛି, ଆପଣଙ୍କ ଦେହ ହାତ ବିନ୍ଧୁଛି। ଦେହ ହାତ ବିନ୍ଧୁଛି, ସେ କରୋନାର ଗୋଟେ ସିମ୍ପଟମ ବି ହେଇପାରେ। ଯଦି ଆପଣ ସେମିତି ଭାବୁଛନ୍ତି, ପରୀକ୍ଷଣ କରେଇ ନିଅନ୍ତୁ। ଯଦି ପଜିଟିଭ ଆସେ, ତାହେଲେ ଆମେ ଚିକିତ୍ସା କରିପାରିବୁ। କିନ୍ତୁ ବ୍ୟସ୍ତ ହବା ମୋଟେ ଉଚିତ ନୁହଁ। ଆପଣଙ୍କ ଯୋଉ ଆଡଭାଇସ ଅଛି ଆଗରୁ, ତାକୁ ମାନନ୍ତୁ, ତାକୁ ଚେଞ୍ଜ କରନ୍ତୁ ନାହିଁ।
ନିହାତି ଭାବରେ ସାର୍, ଜେମା ବାରି କେନ୍ଦୁଝରରୁ ପ୍ରଶ୍ନ ପଚାରିଛନ୍ତି, କରୋନା ହେଲେ ଗ୍ୟାସ୍ ପ୍ରୋବ୍ଲେମ ଥିବା ଲୋକଙ୍କର କିଛି ସମସ୍ୟା ଅଛି କି? ଏସିଡିଟି ଅଛି, ଖାଇବା ପରେ ବାନ୍ତି ହେଉଛି। ସାର୍, ଏଥରର ମୁଖ୍ୟ ଲକ୍ଷଣ ଭିତରେ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିର ଅନେକ ଲକ୍ଷଣ ଦେଖିବାକୁ ମିଳୁଛି, ଏ ପ୍ରଶ୍ନ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ।
ଜେମା ମ୍ୟାଡାମ ନମସ୍କାର। ବେସିକାଲି ଆପଣଙ୍କ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। କରୋନା ଭାଇରସ ଆମେ ଯୋଉ କିଛି ଦିନ ପୂର୍ବରୁ ଭାବୁଥିଲୁ କେବଳ ନିଶ୍ୱାସ ରେସ୍ପିରେଟରୀକୁ ଏଫେକ୍ଟ କରେ, ଏବେ ଦେଖୁଛୁ ନାଇଁ, କରୋନା ଭାଇରସ ଆମ ବଡିର ସବୁ ଅଙ୍ଗକୁ ଏଫେକ୍ଟ କରିପାରିବ। ଆକୁ ଏବେ କୁହାଯାଉଛି ସିଷ୍ଟମିକ ଡିଜିଜ। ଯଦି ପେଟ ରୋଗ ରିଲେଟେଡ ଆପଣ ଦେଖିବେ, ପେଟ ରୋଗରେ ମଧ୍ୟ କରୋନା ଏଫେକ୍ଟ କରୁଛି। ତେଣୁ କୁହାଯାଉଛି ମାନେ ପେଟ ପେନ୍ ହବା, ଭୋକ ନ ହବା, ବାନ୍ତି ହବା, ଏସବୁ ଲକ୍ଷଣ ମଧ୍ୟ କରୋନାର। ତେଣୁ ଆପଣଙ୍କର ଯଦି ଗ୍ୟାସ୍ ଅଛି, ସେ ପାଇଁ ବ୍ୟସ୍ତ ହବା ଉଚିତ ନୁହଁ। ଆପଣ ବହୁତ ପଜିଟିଭ ରୁହନ୍ତୁ। କରୋନା ଇନଫେକ୍ସନରେ ଗ୍ୟାସ୍ ପ୍ରୋବ୍ଲେମ ବହୁତ କିଛି ବଢିଯିବନି। କିନ୍ତୁ ଆପଣ ଯଦି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, କିଛି ନୂଆ ସିମ୍ପଟମ ଆସୁଛି ପେଟ ରିଲେଟେଡ, ମାନେ ପେଟରେ ପେନ୍ ହଉଛି, ବାନ୍ତି ଲାଗୁଛି, ଭୋକ ଲାଗୁନି, ଖାଇବା କମି ଯାଉଛି, ଦୁର୍ବଳତା ଲାଗୁଛି, ତାହେଲେ କରୋନାର ପରୀକ୍ଷଣ କରେଇ ନିଅନ୍ତୁ। ଇଭେନ ଯଦି ଝାଡା ହଉଛି ଆପଣଙ୍କୁ, କାରଣ ସିଏ କରୋନାର ଲକ୍ଷଣ ହେଇଥାଇପାରେ। ଆମେ ଯଦି ପଜିଟିଭ ଆସିଲେ ଆପଣଙ୍କୁ ଟ୍ରିଟମେଣ୍ଟ କରିପାରିବୁ।
ତେବେ ସାର୍, ଯେଉଁ ପ୍ରକାର ଆପଣ ସୂଚନା ଦେଉଛନ୍ତି ଯେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିକାଲ ପ୍ରୋବ୍ଲେମ ମଧ୍ୟ ରହୁଛି, ସାର୍, ଏବେ ଆଉ ଗୋଟିଏ ପ୍ରଶ୍ନ ଆସିଛି। ରବି ନାରାୟଣ ସାହୁ ବରଗଡ଼ରୁ ପଚାରିଛନ୍ତି ଯେ ମୋ ଝିଅର ହେପାଟାଇଟିସ୍ ବି ପଜିଟିଭ ଅଛି, ସେ କରୋନା ଟୀକା ନେଇପାରିବେ କି ବୋଲି ପ୍ରଶ୍ନ ପଚାରିଛନ୍ତି ସାର୍।
ରବି ନାରାୟଣ ବାବୁ, ଆପଣଙ୍କ ଝିଅର ହେପାଟାଇଟିସ୍ ବି ପଜିଟିଭ ଅଛି, ଆପଣ ନିଶ୍ଚୟ ସର୍ଭେଲାନ୍ସ ଥିବେ, ଟ୍ରିଟମେଣ୍ଟ ନଉଥିବେ ହେପାଟାଇଟିସ୍ ବି ପାଇଁ। ଆପଣଙ୍କ ଝିଅ କରୋନା ଟୀକା ନେଇପାରିବେ। ଯଦି 18 ବର୍ଷରୁ ବେଶୀ ହେଇଥିବ, କୌଣସି ଅସୁବିଧା ନାହିଁ। ଆପଣଙ୍କ ଝିଅଙ୍କୁ କୁହନ୍ତୁ, ସେ ରେଜିଷ୍ଟ୍ରେସନ କରନ୍ତୁ, କରୋନା ଟୀକାକୁ ନେଇଯାଆନ୍ତୁ, କୌଣସି ଅସୁବିଧା ନାହିଁ ନବା ପାଇଁ।
ନିହାତି ଭାବରେ ସାର୍, ଅନେକ ପ୍ରଶ୍ନ ତ ଏମିତି ରହିଛି, କିନ୍ତୁ ଯେତେ ପ୍ରଶ୍ନ ଆସିଛି ଆପଣ ବହୁତ ସୁନ୍ଦରରେ ତାର ଉତ୍ତର ଦେଇଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ବହୁତ ପ୍ରଶ୍ନ ପଚାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆମକୁ ସମୟ ଦେଇଥିବାରୁ। ତେବେ ସାର୍, ଯେଉଁ ପ୍ରକାର ସୂଚନା ଆସୁଥିଲା ଯେ ସାଧାରଣ ଲୋକମାନେ ଅନେକ ପ୍ରଶ୍ନ ମଧ୍ୟ ପଚାରୁଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନା ସମୟରେ ବାରମ୍ବାର ଡକ୍ଟର ମନୋଜ ସାହୁ କହୁଥିଲେ ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ୟାନିକ୍ କରନ୍ତୁ ନାହିଁ, ଯଦି ମାଇଲ୍ଡ ସିମ୍ପଟମ୍ ରହିଛି ଘରେ ରୁହନ୍ତୁ ଏବଂ ଚିକିତ୍ସିତ ହୁଅନ୍ତୁ, ମାସ୍କ ପରିଧାନ କରନ୍ତୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭେଣ୍ଟିଲେସନର ଆବଶ୍ୟକତା ରହିଛି। ତେବେ ସାର୍, ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ରହିଛି। ସାର୍, ଆମେ ଆପଣଙ୍କୁ ଧନ୍ୟବାଦ ଦେଇଥିଲୁ, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। ସୌଦାମିନୀ ଦଳାଇ ଖୋର୍ଦ୍ଧାରୁ ପଚାରିଛନ୍ତି, ତେବେ ଦ୍ୱିତୀୟ ଲହରରେ ପ୍ଲାଜମା ଚିକିତ୍ସା ଫଳପ୍ରଦ କି ନୁହେଁ ବୋଲି ସେ ପଚାରିଛନ୍ତି ସାର୍।
ସୌଦାମିନୀ ମ୍ୟାଡାମ, ବହୁତ ଭଲ ପ୍ରଶ୍ନ। ଆପଣ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କରୋନା ଯୋଉ ଟ୍ରିଟମେଣ୍ଟ, କୌଣସି 100% ଇଫେକ୍ଟିଭ ଟ୍ରିଟମେଣ୍ଟ ଆମ ପାଖରେ ନାହିଁ, ସେ ଆଣ୍ଟିଭାଇରାଲ ହଉ, ପ୍ଲାଜମା ଥେରାପି ହଉ। ପ୍ଲାଜମା ଥେରାପିର ଯୋଉ ତଥ୍ୟ ଅଛି ଭାରତରେ, ପ୍ଲାଜମା ଥେରାପି ଇଫେକ୍ଟିଭ ନୁହଁ ଆମର ସିଭିୟରିଟି କମେଇବା ପାଇଁ ବା ଡେଥ୍ କମେଇବା ପାଇଁ। କିନ୍ତୁ ପ୍ଲାଜମା ଥେରାପି ଆମେ ଦଉଛୁ, ପ୍ଲାଜମା ଥେରାପି ଏବେ ମଧ୍ୟ ଦଉଛୁ। କାହାକୁ ଦଉଛୁ? ଯାହାଙ୍କର ମଡରେଟ ଟୁ ସିଭିୟର ଡିଜିଜ ଅଛି, ଯେଉଁମାନେ ଅକ୍ସିଜେନ ରିକ୍ୱାରମେଣ୍ଟ କରୁଛନ୍ତି, ହସ୍ପିଟାଲରେ ଆଡମିସନ ହେଇଛନ୍ତି, ତାଙ୍କୁ ଡେକ୍ସାମେଥାସନ, ରେମଡେସିଭିର ଦବା ପରେ ମଧ୍ୟ ଡିଟୋରିଏଟ କରୁଛନ୍ତି, ତାଙ୍କୁ ପ୍ଲାଜମା ଥେରାପି ଦଉଛୁ। କାହାଠୁ ଦଉଛୁ ନା ଯୋଉ ଡୋନରଙ୍କର ପ୍ଲାଜମାରେ ଆଣ୍ଟିବଡି ବେଶୀ ଅଛି, ସେଇ ପ୍ଲାଜମାକୁ କେବଳ ବ୍ୟବହାର କରୁଛୁ। କିନ୍ତୁ ତଥ୍ୟ ଅନୁସାରେ ଆମ ଦେଶରେ ପ୍ଲାଜମା ଥେରାପି ବହୁତ ଇଫେକ୍ଟିଭ ନୁହଁ, କିନ୍ତୁ ପ୍ଲାଜମା ଥେରାପିକୁ ବ୍ୟବହାର କରାଯାଉଛି ଏଇ କଣ୍ଡିସନରେ।